ଭିଜିଲାନ୍ସ ଜାଲରେ ସିନ୍ଧେକେଲା ଫରେଷ୍ଟର ହରିହର ସ୍ୱାଇଁ। 1,00,300 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ କାବୁ କରିଛି ଭିଜିଲାନ୍ସ। ସମ୍ବଲପୁର ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍ ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ଉ କରିଥିଲା। ମନରେଗା କାମ ନ କରି ଶ୍ରମିକ ଆକାଉଣ୍ଟରେ ଟଙ୍କା ଦେଉଥିଲେ ଫରେଷ୍ଟର, ଆଉ ଶ୍ରମିକଙ୍କ ଆକାଉଣ୍ଟରୁ ଟଙ୍କା ବାହାର କରି ଆତ୍ମସାତ କରିବାକୁ ଯୋଜନା କରିଥିଲା। ପୂର୍ବରୁ ଏନେଇ ଖବର ପାଇ ବନ ବିଭାଗ କାର୍ଯ୍ୟାଳୟରେ ଛକି ରହିଥିଲା ଭିଜିଲାନ୍ସ। ବନ ବିଭାଗ ୱାଚର କ୍ଷୀରସିନ୍ଧୁ ଭୋଇଙ୍କଠାରୁ ସେ ଟଙ୍କା ନେଉଥିବା ବେଳେ ତାଙ୍କୁ କାବୁ କରିଥିଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ସିନ୍ଧେକେଲା ଫରେଷ୍ଟର ହରିହର ସ୍ୱାଇଁ। 1,00,300 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ କାବୁ କରିଛି ଭିଜିଲାନ୍ସ। ସମ୍ବଲପୁର ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍ ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ଉ କରିଥିଲା। ମନରେଗା କାମ ନ କରି ଶ୍ରମିକ ଆକାଉଣ୍ଟରେ ଟଙ୍କା ଦେଉଥିଲେ ଫରେଷ୍ଟର, ଆଉ ଶ୍ରମିକଙ୍କ ଆକାଉଣ୍ଟରୁ ଟଙ୍କା ବାହାର କରି ଆତ୍ମସାତ କରିବାକୁ ଯୋଜନା କରିଥିଲା। ପୂର୍ବରୁ ଏନେଇ ଖବର ପାଇ ବନ ବିଭାଗ କାର୍ଯ୍ୟାଳୟରେ ଛକି ରହିଥିଲା ଭିଜିଲାନ୍ସ। ବନ ବିଭାଗ ୱାଚର କ୍ଷୀରସିନ୍ଧୁ ଭୋଇଙ୍କଠାରୁ ସେ ଟଙ୍କା ନେଉଥିବା ବେଳେ ତାଙ୍କୁ କାବୁ କରିଥିଲା ଭିଜିଲାନ୍ସ ଟିମ୍।